ମହାନଦୀର ଅଥଳ ଜଳରାଶିରେ ଜଳକ୍ରୀଡ଼ା, ବୋଟିଂ ଓ ସ୍ପିଡ୍ ବୋଟ୍ର ମଜା ଲୁଟିଲେ ପର୍ଯ୍ୟଟକ। ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କୁ ନୂଆ ଉପହାର। ହୀରାକୁଦରେ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିକାଶ ପକ୍ଷରୁ ଆରମ୍ଭ ହୋଇଛି ୱାଟର ସ୍ପୋର୍ଟସ୍। ମହାନଦୀର ଜଳରାଶିରେ ଆଡଭେଞ୍ଚର ଓ ବୁଲିବା ସହ ବିଦେଶୀ ପକ୍ଷୀଙ୍କୁ ଦେଖିବାର ମଜା ଲୁଟୁଛନ୍ତି ପର୍ଯ୍ୟଟକ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହିପରି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଏଠିକି ଆସିଲୁ ବୁଲି, ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଏଠି ବସିଲୁ, ସବୁପଟେ ଯାଇକି ପୁରା ଭଲସେ ଘୁମିଲୁ, ପୁରା ବହୁତ ବହୁତ ଭଲ ଲାଗିଲା। ସାଙ୍ଗମାନଙ୍କ ସାଙ୍ଗରେ ଆସିଲୁ, ବହୁତ ମସ୍ତି ଲାଗିଲା, ମଜା ଲାଗିଲା। ଫ୍ୟାମିଲି ସାଙ୍ଗେ ଆସିଲେ ଆଉ ବି ଭଲ ଲାଗିବ।
ଆଉ ଆମକୁ ବହୁତ ଏନ୍ଜୟ ଲାଗିଲା ଏଇ ବୋଟ୍ରେ ବସିକିରି। ଆଉ ଆପଣମାନେ ବି ଆସୁନ୍, ମାନେ ଏନ୍ଜୟ କରୁନ୍, ମାନେ ଫ୍ୟାମିଲି ସହିତ ବହୁତ ଏନ୍ଜୟ ଲାଗୁଛି।
ପର୍ଯ୍ୟଟକଙ୍କ ଜଳକ୍ରୀଡ଼ା ପାଇଁ jet ski, parasailing, speed boat, paddle boat, family boat ବ୍ୟବସ୍ଥା କରାଯାଇଛି। ତେବେ କଟକଣା ଭିତରେ ସୁରକ୍ଷିତ ଜଳକ୍ରୀଡ଼ା ପାଇଁ ଅନୁମତି ଦେଇଛି ପ୍ରଶାସନ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଲାଇଫ୍ ଗାର୍ଡକୁ ନିୟୋଜିତ କରାଯାଇଛି। ପିକନିକ୍ ଋତୁ ହୋଇଥିବାରୁ ଜଳକ୍ରୀଡ଼ା ପାଇଁ ଭିଡ଼ ଦେଖିବାକୁ ମିଳିଛି।
ହୀରାକୁଦରେ ବହୁତ ଅଛେ, ପାର୍କ ଅଛେ, ମିନାର ଅଛେ, ଏଇଟା ଗୋଟେ ମାନେ ବୋଟ୍ ବି ଅଛେ, ପିକନିକ୍ କରବାକେ ଭଲ ସ୍ପଟ୍ ବି ଅଛେ, ମାନେ ଭଲ୍ ଲାଗ୍ବା। ଯେନ୍ ବାହାରୁ ଆସିବେ ଲୋକମାନେ ବି ଖୁସି ହେଇକରି ଯିବେ।
ସେଫ୍ଟି ଲାଗି ଆଜ୍ଞା, ଯେନ୍ ବୋଟ୍ରେ ଯଦି କେନ୍ କଷ୍ଟମର ମାନେ ଅନସେଫ୍ ଫିଲ୍ କରୁଛନ୍, ଆମେ ତାଙ୍କର ସାଙ୍ଗେ ଲାଇଫ୍ ଗାର୍ଡ଼ ଗୋଟେ ଦେଉଛୁ, ଲାଇଫ୍ ଜ୍ୟାକେଟ୍ ପିନ୍ଧେଇକି ଆମେ ଛାଡ଼ୁଛୁ। ଆମର ଲାଇଫ୍ ଗାର୍ଡ଼ ସବୁବେଳେ ରହୁଛନ୍ ଆଜ୍ଞା ଭିତରେ। ଯଦି ଆମେ ଯେତେବେଳେ ୱିଞ୍ଚ ପାରାସିଲିଂରେ ଉଡ଼ଉଛୁ, ଯଦି କିଛି ହେଇଗଲା ବେଲେ ଆମର ଗୋଟେ ବୋଟ୍ ମଝିରେ ଯାଇକି ଫ୍ଲୋଟ୍ କରି ୱେଟ୍ କରିଥିସି ଆଜ୍ଞା। ଅନେକ ଟାଇପ୍ର ପ୍ରିକସନ୍ ନେଉଛୁ ଆଜ୍ଞା ସୁରକ୍ଷା ଉପରେ ଆମେ।
ହୀରାକୁଦ ପର୍ଯ୍ୟଟନର ବିକାଶରେ ଯୋଡ଼ି ହେଲା ଏକ ନୂଆ ଫର୍ଦ୍ଦ। ହୀରାକୁଦର ଅଥଳ ଜଳରେ ଆରମ୍ଭ ହେଲା ୱାଟର ସ୍ପୋର୍ଟସ୍। ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା ଏହା ଆରମ୍ଭ ହୋଇଥିବା ବେଳେ ଭରପୁର ମଜା ନେଉଛନ୍ତି ଆସୁଥିବା ପର୍ଯ୍ୟଟକ। ହୀରାକୁଦରୁ କ୍ୟାମେରା ପର୍ସନ ନିଲୁସାଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।